କାଶୀନଗର ବିଜୁ କଲ୍ୟାଣ ମଣ୍ଡପଠାରେ ଶଙ୍କର ଚକ୍ଷୁ ମେଡିକାଲ ହିଞ୍ଜିଳିକାଟୁ ତରଫରୁ ଚକ୍ଷୁ ପରୀକ୍ଷା ଶିବିର, ଯାହାକୁ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ ଉଦ୍ଘାଟନ କରିଥିଲେ। ଏହି ଶିବିରରେ କାଶୀନଗର ତଥା ଏହାର ଆଖପାଖ ଅଞ୍ଚଳରୁ ବହୁ ରୋଗୀ ଆସି ନିଜ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଏହି ଚକ୍ଷୁ ଚିକିତ୍ସା ଶିବିରରେ 4 ଜଣ ଟେକ୍ନିସିଆନ ଓ ଜଣେ ଚକ୍ଷୁ ଡାକ୍ତର ଉପସ୍ଥିତ ରହିଥିଲେ। ଯେଉଁ ରୋଗୀମାନଙ୍କ ଆଖିରେ ପରଳ ପଡ଼ିଛି, ସେମାନଙ୍କୁ ମାଗଣାରେ ଶଙ୍କର ଚକ୍ଷୁ ମେଡିକାଲ ହିଞ୍ଜିଳିକାଟୁଠାରେ ପରଳ ସଫା କରି ଚଷମା ଦିଆଯିବ।
ଶଙ୍କର ଚକ୍ଷୁ ଚିକିତ୍ସାଳୟ ହେଲା ଓଡ଼ିଶାର ଗୋଟେ ସର୍ବବୃହତ ଚକ୍ଷୁ ଚିକିତ୍ସାଳୟ। ସେଇଟା ଅଛି ଆମର ହିଞ୍ଜିଳିକାଟୁରେ। ଏଇଟା ହେଲା ଆମର ଯେଉଁ ଚାରିଟା ଶଙ୍କରାଚାର୍ଯ୍ୟ ଅଛନ୍ତି, ଜାଣିଛନ୍ତି ନା? ଚାରିଟା ଶଙ୍କରାଚାର୍ଯ୍ୟ, ଗୋଟେ ପୁରୀ, ଆଉ କାଶୀ, ବଦ୍ରିନାଥ ଆଉ କାମକୋଟି। କାମକୋଟି ତ ମାଡ୍ରାସ। ମାଡ୍ରାସରେ ଯେଉଁ ଅଛନ୍ତି ଯେଉଁ ଶଙ୍କରାଚାର୍ଯ୍ୟ, ତାଙ୍କର ହସ୍ପିଟାଲ ଏଇଟା ଗୋଟେ ଟ୍ରଷ୍ଟ। ଆଉ ଏଇଟା ତାଙ୍କର ଏ ହସ୍ପିଟାଲ ସାରା ଭାରତରେ ସବୁ ବଡ଼ ବଡ଼ ହସ୍ପିଟାଲ ଅଛି। ଆର ଗୋଟିଏ ମାତ୍ର ସେମାନଙ୍କର ଗୋଟିଏ ହେଲା ମୋଟୋ। ମୋଟୋ ତାଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକଙ୍କୁ କ୍ୟାମ୍ପ କରିକିରି ଯେତେ ଗରିବ ଲୋକ, ବୁଢ଼ା ବୁଢ଼ୀ, 40 ବର୍ଷରୁ ଉର୍ଦ୍ଧ୍ୱ, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ସମସ୍ତ ବୃଦ୍ଧ ବୃଦ୍ଧା, ଏ ସମସ୍ତଙ୍କୁ ଚେକଅପ୍ କରିକିରି ତାଙ୍କୁ ଏଇଠୁ ହସ୍ପିଟାଲକୁ ନେବା ଆଣିବା, ରହିବା, ସେଠି ଖାଇବା, ପରଳ ଚିକିତ୍ସା, ଔଷଧ, କଳା ଚଷମା, ଆଖି ଡ୍ରପ୍, ଏ ସମସ୍ତ ପ୍ରକାର ଜିନିଷ ହସ୍ପିଟାଲ ତରଫରୁ ହସ୍ପିଟାଲ ଠାରେ ମାଗଣାରେ ଯୋଗାଇ ଦିଆଯିବ। ବୁଝିପାରିଲେ? ତେଣୁ ମୁଁ
ଏହି କାର୍ଯ୍ୟକ୍ରମରେ ବଂଶଧାରା ପାଠାଗାର ସଭାପତି ହୃଷିକେଶ ଗୌଡ଼, ବରିଷ୍ଠ ନାଗରିକ ରବୀନ୍ଦ୍ର ମଲ୍ଲିକ, ସାମ୍ବାଦିକ ଆନନ୍ଦ ପାତ୍ର ଓ ରାଜେଶ ପଟ୍ଟନାୟକ ସହଯୋଗ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।